ଦେଖିପାରୁଥିବେ, ଏଇଟା ହଉଛି 3.5 କେଜିର ଗୋଟେ ରୋହି। 3.5 କେଜି ରୋହି। ଗାଡ଼ିଆ ମାଛ ଧରା ହଉଥିଲା, ବାପାକୁ କିଣିକି ଆଣିଛନ୍ତି 3.5 କେଜି। ଆଜି ଫିଷ୍ଟି ହବ ଆଉ ଦେଖିପାରୁଥିବେ। ଗୋଟେ ଆଣିଛନ୍ତି। ଓମ୍ ବାବା ଆମର ଦେଖିବା ପାଇଁ ତାଙ୍କୁ ଖାଲି ମାନେ ଇଏ। ଏଠି ହଉଛି ପୁରା 3 କେଜିର ମାଛ। ଦେଖୁଥିବ, ଆଜି ଖାଲି ଆମ ଘରେ ଖାଲି ମାଛ ବର୍ଷା, ଗାଡ଼ିଆ ମାଛ ଧରା ହଉଥିଲା। ଦେଖିପାରୁଥିବେ, ବାବାରେ, ଇଏ କଣ କରିବେ ମାଛ ସବୁ? ଦେଖିପାରୁଥିବେ, ଦେଖିପାରୁଥିବେ ଏଠି ଓମ୍ ବାବା ତାଙ୍କର ସେଠି ଖାଲି ମାଛ ଦେଖିବା ପାଇଁ ଆଜି ସିଏ ଜମା ରାତିରେ ଶୋଉନାହାନ୍ତି, ଖାଲି ଉ ଉ ଦେଖୁଛନ୍ତି। ଏଠି ଦେଖନ୍ତୁ, ଏଠି ଚୁନା ମାଛ ଏତକ। ଏଠି ଏଇଟା ଗୋଟେ 3.5 କେଜି, ଏଠି ହଉଛି 3 କେଜି ମାଛ। କଣ ହବ ମାଛ ଏତେ? କିଏ ଖାଇବ? ଓମ୍ ବାବା, ମାଛ କୋଉଠି ଖାଇବ? କୋଉ ପାଟିରେ ଖାଇବ? କୋଉ ପାଟିରେ ଖାଇବ? ହଁ, ଦେଖିପାରୁଥିବେ ଓମ୍ ବାବା ତାଙ୍କର କେମିତି ପାଟି ଦେଖୁଛନ୍ତି। ସେଇ ପାଟିରେ ସେ ମାଛ ଖାଇବେ। ସେଇ ପାଟିରେ ଖାଇବ। ହଁ ହଁ, ଦେଖିପାରୁଥିବେ, ମାଙ୍କୁ ତାଙ୍କର ଡାକିକି ଆଣୁଛନ୍ତି କେବଳ ମାଛ ଦେଖିବେ ବୋଲି। ଦେଖ, ଦେଖିପାରୁଥିବେ କୋଉ ଭଳିଆ ଭିଡି, ଦେଖିପାରୁଥିବେ କେତେ ଅଝଟ କରୁଛନ୍ତି।
ମୁଁ କଣ ଶୋଇନି ନା? ମୁଁ ତ ଶୋଇଛି, ଖାଇଲିନି ପିଇଲିନି, ମତେ ଡାକୁଛ।
ଆଜି ରାତି ସାରା ଆମର କେହି ଶୋଇନାହାନ୍ତି, ଶୋଉନାହାନ୍ତି ମାଛ ଆଇଛି ବୋଲି। ଦେଖିପାରୁଥିବେ
ଏଠି ଘର ପଳା ଦେଇଦେବୁ।
କୋଉ ଭଳିଆ ଭିଡ଼ିକି ଆଣୁଛନ୍ତି।
ଘର ପଳା ଯିବ, ଆମେ ଦିଆଯିବନି।
ଆସ ଆସ ଆସ, ଭିଡ଼ିକି ନେଇକି ଆସ।
ମାଛ ହଁ, 2.5 କିଲୋ ହବ।
3 କିଲୋ।
ଭାଗ।
3 କିଲୋ। ଆଉ ଦେଖ, ଦେଖନ୍ତୁ, ଆକୁ ଦେଖନ୍ତୁ।
ଦାଦାକୁ ଡାକେ, ଦାଦା।
ମୋବାଇଲ ଦେଖୁଛ?
ଦାଦାକୁ ଡାକି ସାଙ୍ଗରେ। ହଁ, ଦାଦାକୁ ଡାକି ଆଣିବୁନି।
ବର୍ତ୍ତମାନ କଟା ଚାଲିଛି। ବୋଉ ଆମର ପାରୁନାହାନ୍ତି, ସେଥିପାଇଁ ଭାଇ ଆମର ହେଲ୍ପ କରୁଛନ୍ତି। କାଟି ପାରିବେନି। ଓମ୍ ବାବା ଟୋଟାଲ ସିଏ ଆଉ ରାତିରୁ ଉଠିକିରି ଟୋଟାଲ ଉ ପାଖରୁ ଯାଉନାହାନ୍ତି। ଓ ମୁଁ ଉ କୋଉ ପାଟିରେ ଖାଇବ? କୋଉ ପାଟିରେ ଖାଇବ? ଦେଖିପାରୁଥିବେ ପୁରା କେଡ଼େ କେଡ଼େ ପାଟି। ଆଜି ହଉଛି ଘରେ ମାଛର ବର୍ଷା। ଉ ଖାଇବ କୋଉ ପାଟିରେ? କୋଉ ପାଟିରେ? କୋଉ ପାଟିରେ? ଦେଖିଲୁ, ସମସ୍ତେ ପୁରା ରେଡି ମାଛ ଦେଖିବା ପାଇଁ। ଦେଖିପାରୁଥିବେ।
ବେସର ପରା ଖାଇବାକୁ କହୁଛନ୍ତି।
ଆରେ ରାମିଆ, ନନାକୁ ଟିକେ ଫୋନ କରେ। ନନା ଅଧେ ଆସିବ, ଜାଣିଲୁ କି? ସିଏ ଆସିବ, ଟିକେ ରୋଲ କରୁଛୁ। ବର୍ତ୍ତମାନ ବୋଉ ଆମର ମାଛ କାଟି ପାଇଲାନି ପନିକିରେ, ବଡ଼ ମାଛଟା ବୋଲି, ସେଥିପାଇଁ ରାମ ଆମର ମାଛ କାଟୁଛନ୍ତି। ବୋଉର ବଳ ପାଇଲାନି ମାଛ କାଟିବାକୁ ପନିକିରେ, ବଡ଼ ମାଛଟା।
ସେପଟୁ ଏପଟୁ ଓଲଟିଆ ଧର। ଆରେ ଏପଟୁଆ।
ହୁଁ, ଛେଦ ପଇଲା ରେ, ଛେଦ ପଇଲା। ଆରେ ଏ ଶଳା, ଯା ପ୍ୟାଣ୍ଟ ପିନ୍ଧିକି ଆସିବୁ ଯା। ମାମାଙ୍କୁ କହିବୁ ପ୍ୟାଣ୍ଟ ପିନ୍ଧି ଦିଅ। ବର୍ତ୍ତମାନ ପନିକିରେ କାଟି ହେଲାନି, ସେଥିପାଇଁ କଟୁରୀରେ ହଣା ହଉଛି ମାଛ। ଦେଖିପାରୁଥିବେ ପୁରା। ଏ ମାଛ ଖାଇବାର ଟେଷ୍ଟ ଅଛି, ନଗଦ ମାଛ ନା, ଦେଶୀ ମାଛକୁ ନଗଦ ମାଛ ଟେଷ୍ଟ ନିଶ୍ଚିତ ବାହାରିବ। ଯୋଉ ବରଫ ଦିଆ ଆନ୍ଧ୍ରା ରହି ସେ ଜମା ଟେଷ୍ଟ ନୁହଁ। ଦେଖିପାରୁଥିବେ ପୁରା ନଗଦ ମାଛ।
ଦେଖନ୍ତୁ ତାଙ୍କର କି ଖେଳ ଚାଲିଛି ଏଠି।
ଆଉ ଗୋଟେ ବେଲା।
ଓମ୍ ବାବାଙ୍କର।
ଇଏ ଆକୁ ରଖିବୁନି ଏରା କଣ?
ଏଠି ବର୍ତ୍ତମାନ ନାଟୁଆ ମରାମରି କାର୍ଯ୍ୟକ୍ରମ ଚାଲିଛି। ଦେଖାଯାଉ, ଦେଖାଯାଉ, ହେଇଯାଉ, ହେଇଯାଉ, ନାଟୁଆ ଗୋଟେ ହେଇଯାଉ। ବର୍ତ୍ତମାନ ଦେଖିପାରୁଥିବେ ମାଛ ମଞ୍ଜି ଭଜା ହେଇକି ଥୁଆ ହେଇଯାଇଛି। ଏଠି ଗାଞ୍ଜିଆ ମାଛ ଏତେ କଚି ଏଯାଏଁ ଭଜା ହେଇନି, ରୋହି ମାଛ ଭଜା ଚାଲିଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆଉ କେତେ ସମୟ ଲାଗିବ ମାଛ ଭଜା ତାର ଗ୍ୟାରେଣ୍ଟି ନାହିଁ। ଦେଖିପାରୁଥିବେ ସେଠି ଆହୁରି କେତେକ ମାଛ ରହିଲି, ଏଠି ଏତେ ମାଛ। ସକାଳୁ ଏଇ କାମ ଚାଲିଛି, ଖିଆପିଆ କିଛି ନାହିଁ, ଖାଲି ମାଛ ଭଜାରେ ବ୍ୟସ୍ତ। ଦେଖିପାରୁଥିବେ। ଦେଖିପାରୁଥିବେ ବର୍ତ୍ତମାନ ପୁରା ଫାଇନାଲି ତରକାରୀ ରେଡି ହେଇଯାଇଛି। ଦେଖ ମୁଣ୍ଡ କେଡ଼େ ବଡ଼। ବର୍ତ୍ତମାନ ମୁଁ ମୁଣ୍ଡ ଖାଇବି, ଆସନ୍ତୁ ମିଶିକିରି ଖାଇବା। ଭାତ ଟିକେ ବଢ଼ା ହେଇଯାଇଛି,